ନମସ୍କାର, ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ଶୁଭାଙ୍ଗୀ ଓଡ଼ିଆକୁ। ଆପଣମାନେ ସମସ୍ତେ ଜାଣିଥିବେ, ଗତ ନଭେମ୍ବର 7ରେ EWS ସଂରକ୍ଷଣ ବ୍ୟବସ୍ଥାର ବୈଧ ବୋଲି ସୁପ୍ରିମକୋର୍ଟ ନିଜର ରାୟ ଦେଇଛନ୍ତି। ଏହି ସଂରକ୍ଷଣ ବ୍ୟବସ୍ଥା ପାଇଁ ସମ୍ବିଧାନ 103ତମ ସମ୍ବିଧାନ ସଂଶୋଧନ ଆଇନ ପାରିତ ହୋଇଛି ଏବଂ 5 ଜଣିଆ ସମ୍ବିଧାନ ପୀଠ ଏହାର ବିଚାରକ ଭାବେ ମତବ୍ୟକ୍ତ କରିଛନ୍ତି। 3 ଜଣ ସପକ୍ଷରେ ମତ ଦେବା ସ୍ଥଳେ 2 ଜଣ ବିପକ୍ଷରେ ମତ ଦେଇଛନ୍ତି। ତେବେ ଏହି ବିଲ୍କୁ ପାରିତ ହେବା ପରେ ଏହା ବୈଧ ବୋଲି ସୁପ୍ରିମକୋର୍ଟ କହିବା ସହିତ 3 ଜଣ କହିଛନ୍ତି ଏହା ମୌଳିକ ନିୟମକୁ, ସମ୍ବିଧାନର ମୌଳିକ ନିୟମକୁ ଉଲ୍ଲଂଘନ କରୁନାହିଁ। ମାତ୍ର 2 ଜଣ କହିଛନ୍ତି ଏହା ଉଲ୍ଲଂଘନ କରୁଛି। କହି ରଖିବାକୁ ଚାହେଁ, ଏହି ବୈଠକରେ ଏହା ମଧ୍ୟ କୁହାଯାଇଛି, ଏଥିରୁ SC ଏବଂ STଙ୍କୁ ମୁକ୍ତ ରଖିବା ବା ବଞ୍ଚିତ ରଖିବା ସେମାନଙ୍କ ସହିତ ଅନ୍ୟାୟ ହୋଇଛି। ଏହି ଆପଣମାନେ ଜାଣିଥିବେ, ଏହି ଯେଉଁ ସମ୍ବିଧାନ ସଂଶୋଧନ ପାଇଁ ଯେଉଁ ବିଲ୍ ପାରିତ ଗୃହୀତ ହୋଇଥିଲା ଲୋକସଭା ଏବଂ ରାଜ୍ୟସଭାରେ, ତାହା ଭାରତ ସରକାରଙ୍କର ପ୍ରଚେଷ୍ଟାରେ ହୋଇଥିଲା। 2019 ଜାନୁଆରୀ 8ରେ ଏହି ବିଲ୍ ପାରିତ ହୋଇଥିଲା ଏବଂ 2022 ନଭେମ୍ବର 7ରେ ଏହା ବୈଧ ବୋଲି ସୁପ୍ରିମକୋର୍ଟ ନିଜର ମତବ୍ୟକ୍ତ କରିଛନ୍ତି। ତେବେ ଏଇ ଯେଉଁ ପଛୁଆ ବର୍ଗର ବ୍ୟକ୍ତିମାନେ କୌଣସି ସରକାର ଅନୁଦାନ ପ୍ରାପ୍ତ ନଥିବା ଶିକ୍ଷାନୁଷ୍ଠାନରେ ଏହି ଅଧିକାରର ଉପଭୋଗ କରିପାରିବେ। ଏହି ସଂରକ୍ଷଣ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ବ୍ୟକ୍ତିବିଶେଷମାନେ ହେଉଛନ୍ତି ଯେଉଁମାନେ ବାର୍ଷିକ 8 ଲକ୍ଷରୁ କମ୍ ରୋଜଗାର କରୁଥିବେ, ତତ୍ ସହିତ ଯେଉଁମାନଙ୍କର 5 ଏକର ଚାଷ ଜମିରୁ କମ୍ ଜମି ଥିବ, ସେହିମାନେ ଏହି ଆଇନର ଅନ୍ତର୍ଭୁକ୍ତ। ତେବେ ଏହି ଯେଉଁ ଆଇନ ଆସିଛି, ଏହାକୁ ମୁଁ ହୃଦୟରୁ ସମର୍ଥନ କରୁଛି, କାରଣ ବହୁତ ଆଗରୁ ଆମେ ସଂରକ୍ଷଣ ବ୍ୟବସ୍ଥା ଦେଖି ଆସୁଛେ, ମାତ୍ର ସାଧାରଣ ବର୍ଗର ଲୋକମାନଙ୍କ ପାଇଁ କୌଣସି ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଗରିବ ପିଲାମାନେ ମୁଖ୍ୟତଃ ଶିକ୍ଷାରୁ ବଞ୍ଚିତ ହେଉଥିଲେ, ଯାହାଫଳରେ କି ରୋଜଗାରକ୍ଷମ ହୋଇପାରୁନଥିଲେ। ତେଣୁ ଏ ବ୍ୟବସ୍ଥା ନିଶ୍ଚିନ୍ତ ରୂପେ ଗୋଟେ ପରିବର୍ତ୍ତନର ସ୍ୱର ଆଣିଛି, କାରଣ ଏହାଦ୍ୱାରା ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଉଥିଲେ ସେମାନେ ଶିକ୍ଷା ପାଇବେ, ଆର୍ଥିକ ସ୍ଥିତି ଲୋକଙ୍କର ସୁଧୁରିଯିବ। ମାତ୍ର ଏହା କହି ରଖିବାକୁ ଚାହେଁ, ଏ ବ୍ୟବସ୍ଥା ଲାଗୁ ହେଉ, ମାତ୍ର ଚିରନ୍ତନ ବା ଚିରକାଳ ପାଇଁ ନ ହେଉ, ଏହା ନିର୍ଦ୍ଦିଷ୍ଟ କାଳ ପାଇଁ ଲାଗୁ ହେଉ, ଯାହାଫଳରେ କି ସମସ୍ତେ ଆଗକୁ ବଢ଼ିପାରିବେ। କାରଣ ସଂରକ୍ଷଣ ବ୍ୟବସ୍ଥା ହିଁ ଗୋଟେ ଏଭଳି ବ୍ୟବସ୍ଥା ଯାହା ଆମ ଦେଶକୁ ତଳିତଳାନ୍ତ କରି କରି ଯାଉଛି, ଯାହାଫଳରେ କି ସମସ୍ତେ ସଂରକ୍ଷଣ ବ୍ୟବସ୍ଥାର ବଶବର୍ତ୍ତୀ ହୋଇ, ସମସ୍ତେ ସଂରକ୍ଷଣ ବ୍ୟବସ୍ଥା ପ୍ରତି ଆଶାୟୀ ହୋଇ ନିଜର କର୍ମ କରିବା ଭୁଲି ଯାଉଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ସଂରକ୍ଷଣ ବ୍ୟବସ୍ଥା ଆମ ଦେଶ ପାଇଁ କେତେ ବିପଜ୍ଜନକ ହୋଇ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ। ଆଉ ଗୋଟେ ଡକ୍ଟର ହେଉ, ଗୋଟେ ଇଞ୍ଜିନିୟର ହେଉ, ସମସ୍ତେ ଆମର ଭାଗ୍ୟ ବିଧାତା ଭଳି। ଯଦି ଗୋଟେ ଇଞ୍ଜିନିୟର ପାଠ ପଢ଼ି ଗୋଟେ ସିଟ୍ ପାଏ ଏବଂ ପୋଲଟିଏ କରେ, ତାହା ନିଶ୍ଚିନ୍ତ ରୂପେ ଭଲ ହୋଇଥିବ। ମାତ୍ର ଯଦି ଗୋଟେ ଇଞ୍ଜିନିୟର କୋଟା ଦ୍ୱାରା ନିଜର ଆସନ ପାଇଛି, ମାତ୍ର ସେ ଯୋଗ୍ୟ ନୁହେଁ, ତେବେ ନିଶ୍ଚିନ୍ତ ରୂପେ ସେ ପୋଲ ଭାଙ୍ଗିବ, ଜୀବନ ଯିବ ଏବଂ 100ଟି ଜୀବନ ଯିବାଟା ବଡ଼ କଥା ଆପଣଙ୍କ ପାଇଁ ନ ହୋଇପାରେ, ମୋ ପାଇଁ ନ ହୋଇପାରେ, ମାତ୍ର ସେ 100ଟି ପରିବାରର ସର୍ବସ୍ୱ ଚାଲିଯିବ। ତତ୍ ସହିତ ଇଞ୍ଜିନିୟରଟି ଗୋଟିଏ ନୁହେଁ 10ଟି ପୋଲ କରିପାରେ ଏବଂ 10ଟି ପୋଲରେ 100 ଜଣ ମରନ୍ତୁ ବା 1000 ଜଣ ମରନ୍ତୁ, କିନ୍ତୁ ଦେଶର ଆର୍ଥିକ ମେରୁଦଣ୍ଡ ନିଶ୍ଚିନ୍ତ ରୂପେ ଦୁର୍ବଳ ହୋଇଯିବ, କାରଣ ସେଥିରେ ମଧ୍ୟ ଆମର ଅର୍ଥ ବିନିଯୋଗ ହେଉଛି। ତତ୍ ସହିତ ଗୋଟେ ଡକ୍ଟରକୁ ଦେଖନ୍ତୁ, ଗୋଟେ ଇଞ୍ଜିନିୟରକୁ ଦେଖନ୍ତୁ, ଜଣେ ଶିକ୍ଷକକୁ ଦେଖନ୍ତୁ। ଶିକ୍ଷକ ହେଉଛି ଦେଶର ମେରୁଦଣ୍ଡ। ଶିକ୍ଷକ ଦ୍ୱାରା ଆମ ଦେଶ ଗଠନ, ଶିକ୍ଷକର ଶିକ୍ଷା ଦ୍ୱାରା ଆମେ ଆଗକୁ ବଢ଼ିବୁ, ଆମ ଦେଶ ଆଗକୁ ବଢ଼ିବ, କାରଣ ଶିକ୍ଷା ହିଁ ଆମର ମାପକାଠି। ତେଣୁକରି ଯଦି କୋଟା ବ୍ୟବସ୍ଥା ଯେମିତି ପୂର୍ବରୁ ରହିଆସିଛି ସେଇଭଳି ଯଦି ରହେ, ତେବେ ନିଶ୍ଚିନ୍ତ ରୂପେ ଦେଶର ବ୍ୟବସ୍ଥା ଭୁଷୁଡ଼ି ଯିବ। ତେଣୁ କୋଟା ବ୍ୟବସ୍ଥା ନିର୍ଦ୍ଦିଷ୍ଟ ସମୟ ପାଇଁ ଲାଗୁ ହେଉ, ଯାହାଦ୍ୱାରା କି ସମସ୍ତେ ଉପକୃତ ହେବା ସହିତ ଦେଶର ଉନ୍ନତି ପାଇଁ ଚିନ୍ତା କରିବେ। ଯେତେବେଳେ ଗୋଟିଏ ପରିବାରରୁ ଜଣେ ସେ ବ୍ୟବସ୍ଥାର ଉପଲବ୍ଧି କରୁଛି, ସଫଳ ହୋଇପାରୁଛି, ସେତେବେଳେ ସେହି ପରିବାର ପ୍ରତି ସେ ବ୍ୟବସ୍ଥା ବନ୍ଦ କରିଦେବା ଭଲ। ଜାତିକୁ ନେଇ ବ୍ୟବସ୍ଥା ନ ହେଉ, ଶ୍ରେଣୀକି ନେଇ ବ୍ୟବସ୍ଥା ହେଉ। ଆର୍ଥିକ ଶ୍ରେଣୀକୁ ନେଇ ଏଇ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଆସିଛି, ଏହାକୁ ମୁଁ ସ୍ୱାଗତ କରୁଛି, କାରଣ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟର ଯେଉଁ କଥା କୁହାଯାଉଥିଲା, ତାହା ସଂରକ୍ଷଣ ବ୍ୟବସ୍ଥାରେ ନଥିଲା, କାରଣ କେବଳ SC ST ମାନେ ହିଁ ଏହାର ସୁବିଧା ସୁଯୋଗ ପାଉଥିଲେ। ମାତ୍ର ବର୍ତ୍ତମାନ ସାଧାରଣ ବର୍ଗର ଲୋକମାନେ ମଧ୍ୟ, ଯେଉଁମାନେ ଗରିବ ଶ୍ରେଣୀର, ଯେଉଁମାନଙ୍କ ପାଖରେ ସକ୍ଷମତା ନାହିଁ।
ଗୋଟେ ଭଲ ଜୀବନ ବିତେଇବାର, ଭଲ ଶିକ୍ଷା ପାଇବାର, ସେମାନଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ। ଏ ସୁଯୋଗର ଫାଇଦା ଉଠାନ୍ତୁ, ଜୀବନକୁ ସୁନ୍ଦର ଭାବେ ଗଢ଼ି ତୋଳିବା ସହିତ ଦେଶକୁ ଆଗକୁ ନେବା ପାଇଁ ଆଉ ଗୋଟିଏ ପାଦ ଆଗେଇ ଆସନ୍ତୁ। ରହିଲି, ମୁଁ ଶୁଭାଙ୍ଗୀ। ବନ୍ଦେ ଉତ୍କଳ ଜନନୀ।